ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା, ଦିଦିଙ୍କ ଘରେ ପିଲାଏ ପଢୁଛନ୍ତି ପାଠ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକରେ। ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର, କେତେବେଳେ ଭୁଶୁଡ଼ି ପଡ଼ିବ କେହି କହିପାରିବେନି। 5 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥ ଫାଟି ଆଁ କରିଛି। ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଚାଲିଛି ପାଠପଢ଼ା। ଏଭଳି ଅବସ୍ଥା ହେଉଛି ପାଲଲହଡ଼ା ବ୍ଲକ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସାମିଆ ଅଙ୍ଗନବାଡ଼ି କେନ୍ଦ୍ରର। ସାମିଆପାଲି, ସୁବର୍ଣ୍ଣପାଲି, କିଉଗିରିପାଲି ତିନୋଟି ଆଦିବାସୀ ଗାଁର କୁନି କୁନି ପିଲା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ମରାମତି କି ନୂଆ ଘରଟିଏ ପାଇଁ ଅନେକ ଥର ଦାବି କଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। 1983 ମସିହାରୁ ଆଦିବାସୀ ପିଲାଙ୍କ ପାଇଁ ଏହା ନିର୍ମାଣ ହୋଇଥିଲା, ହେଲେ 5 ବର୍ଷ ହେବ ବନ୍ଦ ହୋଇ ରହିଛି। ଘର ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ପଢୁଛନ୍ତି 77 ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, ଏମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିଡିପିଓ କହୁଛନ୍ତି, ବିଲ୍ ସାଙ୍କସନ ହେଲେ ସମାଧାନ ହୋଇଯିବ।
ଘରେ ଛୁଆଙ୍କୁ ପଢଉଛନ୍ତି କଣ ପାଇଁ?
ଆଉ ସେଠି ମନା କଲେ, ଆଉ ଏଠି ମନା କଲେ ବିପଦ ସଂକୁଳ ଘରେ କରିବ ନାହିଁ, ଆଉ ପୁରା ସୁରକ୍ଷିତ ଜାଗାକୁ ନେଇକିରି ତମେ କ୍ଲାସ୍ କର କହିଲେ। ଆମେ ବି କହିଛୁ, ବହୁତ ଥର କହିଛୁ, ଆଉ ଏମିତି ମାନେ ଡ୍ୟାମେଜ ଅବସ୍ଥାରେ ଅଛି ଘରଟା, ଆମେ ଏଠି ଟିକେ ଭୟ ଲାଗୁଛି କ୍ଲାସ୍ କରିବାକୁ।
କାର୍ଯ୍ୟ ଚାଲିଲା ବେଳେ ସେଟା ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କର ଅସୁବିଧା ହେଇପାରେ। ସେଥିପାଇଁ ସେଠି ମଧ୍ୟ ଯେଉଁଠି ସ୍କୁଲ ଅଛି ସ୍କୁଲକୁ ନେବା ମଧ୍ୟ ନିରାପଦ ନୁହେଁ, କାରଣ ନ୍ୟାସନାଲ ହାଇୱେରେ ରାସ୍ତାରେ ଗଲାବେଳେ ବିପଦ ସଂକୁଳ ଅବସ୍ଥା ମଧ୍ୟ ସୃଷ୍ଟି ହେଇପାରେ। ସେଥିପାଇଁ ଅଙ୍ଗନବାଡ଼ି ୱାର୍କରଙ୍କର ଘରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ସେ ଉପର ସ୍ତରରୁ ଯେତେବେଳେ ସ୍ୟାଙ୍କସନ୍ ହେଇ ଆସିବ, ତାପରେ ସେଠି ନୂତନ ଗୃହ କରାଯିବ।